ଭାଇ और ଭଉଣୀମାନେ, ସମସ୍ତଙ୍କୁ ପୁଣି ଥରେ welcome back to my channel। ଏତେ ଦିନ ପରେ ଆଉ ସମସ୍ତେ ଭାବୁଥିବେ ପିଲାଟା କୋଉଠି ହଜିଗଲା। ନାଇଁ ବାବୁ, ମୁଁ କାହିଁ ହଜିନି। ସମୟ ଅଭାବ ଆଉ ପରିସ୍ଥିତି ମୋର ଟିକେ ଖରାପ ଚାଲିଥିଲା। ତ ଏବେ ଚାଲିଛି, କିନ୍ତୁ ଭଗବାନଙ୍କ କୃପାରୁ ଠିକ୍ଠାକ୍ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ବି ଆଜି ଭଲରେ ଅଛି ଭଗବାନଙ୍କ କୃପାରୁ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆପଣ ଗୋଟେ ବାତ୍ୟା ଦାନା ପ୍ରଭାବ ପଡ଼ିଛି କି ନାହିଁ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଭାଇମାନେ, ସମସ୍ତଙ୍କର ସମୟ ଖରାପ ଥାଏ, ପରିସ୍ଥିତି ମଧ୍ୟ ଖରାପ ଥାଏ। ତ ଏଟା ତ କହିହେବନି ଖାଲି ମୋର ଖରାପ ଅଛି। ତ ମୋର ବି ଥିଲା ସେମିତି କିଛି ପରିସ୍ଥିତି। ତ ଏତେ ଦିନ ଭିଡ଼ିଓ ଆସିଲାନି କ'ଣ ପାଇଁ? କାରଣ ମୁଁ ମାନେ ପଇସା ଦରକାର ଥିଲା ମୋତେ ବି, ଆଉ ମୁଁ ବି କାମ କରୁଥିଲି। ଫାଷ୍ଟ ପ୍ରଥମେ ଫ୍ଲିପକାର୍ଟ କଲି। ଫ୍ଲିପକାର୍ଟରେ ଭଲସେ ପଇସା ପତ୍ର ହେଲାନି, ଆଉ ଗାଡ଼ି ବି ପର ଗାଡ଼ି ଆଣିକି ଚଲେଇଲି, ତ ସେଥିରେ କିଛି ପଇସା ଆଇଲାନି। ଭାବିଲି କେଉଁଠି ଗୋଟେ କମ୍ପ୍ୟୁଟର ଇଏରେ ରିପେୟାରିଂ କରିବା। ତ ରିପେୟାରିଂ ଦୋକାନଟେ ଥିଲି ମଧ୍ୟ, ରିପେୟାରିଂ କଲି। ସେଠି ପୁଣି କିଛି ବି ଫାଇଦା ହେଲାନି, କାରଣ ସିଏ ତା ସହିତ ଟିକେ ଝଗଡ଼ା ହେଇଗଲା। ତ ଛାଡ଼ ସେସବୁ କଥା। ପୁଣି ତା ସହିତ ଝଗଡ଼ା ହେଲା, ତାପରେ ଭାବିଲି ଏଠି କରିହେବନି ଖାଲି, ମୁଁ ପଳେଇଲି। ତ ଘରକୁ ପଳେଇ ଆସିଲି। ଘରେ ଥରେ ଟିକେ ବହୁତ ଟେନସନ୍ ମଧ୍ୟ ଥିଲି। ତାପରେ ସାର୍ ଆମର ଫୋନ୍ କଲେ। ତ ସାର୍ କହିଲେ, ଆଉ ସବୁ ଘରେ କ'ଣ କରୁଛୁ, ଆଉ ଯାଉନୁ ଗୋଟେ କାମ କରିବୁ, ମୁଁ ଦେଖିଛି। କହିଲି, କେଉଁଠି? ସାର୍ କହିଲେ ଭୁବନେଶ୍ୱରରେ। ତ ସାର୍ ମଧ୍ୟ ଆଗରୁ ମୋତେ କହିଥିଲେ, ତ ଏକୁଟିଆ ବୋଲି ମୋତେ ଇଚ୍ଛା ହେଲାନି ଆସିବା ପାଇଁ। ତ ତାପରେ ଭାବିଲି, ଦେଖ ପରିସ୍ଥିତି ତ ଖରାପ ମୋର ବି, ତ ନଗଲେ କିଛି ହେବନି। ତ ମୁଁ ଭାବିଲି ଚାଲ ଠିକ୍ ଅଛି, ଯିବା। ସେଥିପାଇଁ ମୁଁ ଏଇନା ଭୁବନେଶ୍ୱରରେ ଅଛି। ତ ଆପଣ ରିଲ୍ସ ବି ଦେଖିଥିବେ। ତ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଭୁବନେଶ୍ୱର। ଦେଖନ୍ତୁ, ଦେଖୁଥିବେ ଜାଗାଟା, rail station, just rail station ପାଖରେ ମୁଁ ଏଇଠି ଅଛି। ଆଉ ଏଇଟା ଏମିତି କିଛି ଅଛି, ବର୍ଷା ହେଉଛି। ତ ଏଇଟା ସିଡ଼ିଟା, ଆକ୍ଚୁଆଲି ମୁଁ ପୁରା ଟପ୍ରେ ଅଛି, ଛାତ ଉପରେ। ଏଠି ଆକ୍ଚୁଆଲି କେହି ନାହିଁ। ଆଉ ଭିତରକୁ ଯାଇକି ଦେଖେଇ ବି ଦେଉଛି। ଦେଖୁଥିବେ, ଏଠି ମୁଁ ଏକୁଟିଆ, ଏଠି କେହି ନାହିଁ। ଏଇଟା ହେଉଛି ଆମର ଅଫିସଟା। ଆଉ ଏଇଟା ହେଉଛି ଏ ଡିଜିଟେକ୍ସ ଏଣ୍ଟରପ୍ରାଇସେସ୍ର, ମାନେ HP, Canon, brother, ଏଇଟା ସବୁ କ୍ୟାଟ୍ରିଜ୍ ରିଫିଲିଂ ସପ୍ଲାଏ କରାଯାଏ। ଆଉ ଏଇଠି ମୁଁ ବସେ ଆଜ୍ଞା। ଆଉ ଦେଖୁ ପାରୁଥିବେ, ଏମିତି ରୁମ୍ଟା ଅଛି। ତ ହେଉଛି ଏଇଟା ରୁମ୍ ମୋର, ଖାଇବା ପାଇଁ ଗ୍ୟାସ୍ ଏକଲା। ଏଇଟା ବେଡ଼୍ଟା ମୋର ଅଛି। ଦେଖିପାରୁଥିବେ, ବେଡ଼୍ର ଅବସ୍ଥା କିଛି ନାହିଁ। ଆଉ ଦେଖିପାରୁଥିବେ ନଜାରା କିଛି ଏମିତି ଅଛି ଏଇଠି, ସବୁ ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ, ଲାଇଫ୍ରେ ତ ଆସିଛେ ଆମେ ଏକୁଟିଆ, ତ ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ତ ମୁଁ ଭାବିଲି, ହଉ ଚାଲ, କେହି ତ ନାହିଁ, ହେଲେ ବି ଏକୁଟିଆ ଇଚ୍ଛା ହେଲାନି ମୋତେ ବି, ଏକୁଟିଆ ଭଲ ଲାଗିଲାନି। ହେଲେ ବି କ'ଣ କରିବା, ବୋର୍ ହେଲି। ତାପରେ ଏଠି ବି କାମ ଟିକେ ଅଧିକା ଟିକେ ଥିଲା ଫାଷ୍ଟ ଫାଷ୍ଟ, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ତାପରେ ମଝିରେ ଯାଇଥିଲି ଖଣ୍ଡଗିରି, ଆପଣଙ୍କୁ ଦେଖେଇଥିଲି, ତ ସେଇଟା ଟିକେ ବ୍ଲଗ୍ ବନେଇଥିଲି। ତାପରେ ଭାବିଲି ନାଇଁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ଏଥର। ତ ମୁଁ ବି ଆଜି ହେଉଛି ଶନିବାର, ସେକେଣ୍ଡ ସଟରଡେ, ତ ଛୁଟି ଅଛି। କାଲି ବି ଛୁଟି ରହିବ। କାଲି ବି ଯଦି ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ, ନହେଲେ ତ ଟାଇମ୍ ମିଳେନି ମୋ ପାଖରେ। ତ ଏମିତି କିଛି ଅସୁବିଧାରେ ମୁଁ ସମ୍ମୁଖୀନ ହେଇଛି। ଆଉ ଏବେ ବି ସେଇ ଠିକ୍ଠାକ୍ ଅଛି, ଚାଲିଛି ସେମିତି। ଆଉ ଏ ପେଟିରେ ମୁଁ ସବୁ କିଛି ରଖିଛି। ଏଠି ତେଲ ଅଛି, ଲୁଣ, ଆଉ ଏଠି ପରିବା କିଛି ଆଣିଥିଲି, ପରିବା, ଛୁଇଁ, ଆଉ ଏମିତି କିଛି ଜିନିଷ ଆଣିଥିଲି। ଆଉ ଏ ଅଣ୍ଡା ରଖିଛି ଏଇଠି, ଏ ଚାଉଳ, ବିସ୍କୁଟ ଏଇଠି ଅଛି। ଆଉ ତ ଟ୍ରାଏ କରିବି ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ, କଣ୍ଟିନ୍ୟୁ କରିବି ସବୁଦିନ ଯଦି ହେଲା ତ। କାରଣ ଶନିବାର ରବିବାର 2 ଦିନ ଛୁଟି ମିଳେ ମୋତେ। ସେଇ 2 ଦିନରେ ଯାହା କରିପାରିଲି, ଆର ଦିନରେ ଛୁଟି ଏମିତି କହିଲେ ମାନେ ଛୁଟି ତ ମାନେ କାମ ତ ବେଶୀ କିଛି ନାହିଁ, କିନ୍ତୁ ହେଲେ ବି ମାନେ କ'ଣ କହିବି, ମାନେ ଟାଇମ୍ ମିଳେନି ମୋତେ ଆକ୍ଚୁଆଲି। ତ ସେମିତି ମୁଁ କରିପାରେନି ଭିଡ଼ିଓ, କାରଣ ଏକଲା ରହୁଛି ନା, ଖାଇବା ପିଇବା ବନଉଛି, ତ ସେଥିପାଇଁ ବ୍ଲଗ୍ ବି ବହୁତ ଲେଟ୍ରେ ଆସୁଛି। ତ ଟ୍ରାଏ କରିବି, କେଉଁଠି ଯଦି ଜାଗା ଯିବି, ଭିଜିଟ୍ କରିବି ନୂଆ ନୂଆ ଜାଗା, ତ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ତ ଠିକ୍ ଅଛି, ମୁଁ ଏବେ ରୋଷେଇ କରେ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍କୁ। ଓକେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍ କହିଦେଲି, ଠିକ୍ ଅଛି, ଜୟ ଜଗନ୍ନାଥ।